ଜଙ୍ଗଲ ଭିତରୁ ମିଳିଲା ପୋଲିସ ବାଇକ୍। ଉଦଳା ବାରିପଦା ରାସ୍ତାର କଲେଜ ନିକଟ ଜଙ୍ଗଲରୁ ମିଳିଛି ବାଇକ୍। ଚାବି ଲାଗିଥିବା ଅବସ୍ଥାରେ ବାଇକ୍ ଜବତ କରାଯାଇଛି। ଗାଡ଼ି ନମ୍ବର ହେଉଛି OD 05 AG 3843। Superintendent of ପୋଲିସର ମାଲକାନାରେ ରହିଛି ବାଇକ୍ ନମ୍ବର। 2018 ମାର୍ଚ୍ଚ 28ରେ ଗାଡ଼ିଟି କଟକରୁ କିଣାଯାଇଥିବା ଜଣାପଡ଼ିଛି। ବାଇକ୍ଟି ପୋଲିସ ପାଟ୍ରୋଲିଂରେ ବ୍ୟବହୃତ ହେଉଥିବା ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, ପୋଲିସ ମାଲିକାନାରେ ରହିଥିବା ବାଇକ୍ ଜଙ୍ଗଲ ଭିତରକୁ କେମିତି ଆସିଲା? କେହି ପୋଲିସ କର୍ମଚାରୀ ଗାଡ଼ିକୁ ଏଠାରେ ଛାଡ଼ି ଯାଇଛନ୍ତି ନା ଗାଡ଼ି ଚୋରି ହୋଇଛି? ଉଦଳା ପୋଲିସ ବାଇକ୍ ଜବତ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ ରହିଛନ୍ତି। ଶ୍ରୀକାନ୍ତ, ପୋଲିସ ବାଇକ୍ଟି ଜଙ୍ଗଲ ଭିତରକୁ କିଭଳି ଗଲା? ସେ ବାଇକ୍ କଥାକୁ ଯଦି ଆମେ ନେଇ ପ୍ରଶ୍ନ ଉଠାଇବା ଯେ ପୋଲିସ ବାଇକ୍ ପୋଲିସ ନେଇ ସେ କର୍ମଚାରୀ ସେଠାରେ ନେଇ ଛାଡ଼ିଛନ୍ତି ନା ଚୋରି ହୋଇଥିଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି ବର୍ତ୍ତମାନ ସାମ୍ନାରେ।
ନିଶ୍ଚିନ୍ତ ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଦେଖିବାକୁ ଯିବା, ଯେଉଁ ବାଇକଟି ମିଳିଛି OD 05 AG 3843 ଜଙ୍ଗଲ ଭିତରୁ, ସେ ବାଇକର ସାମ୍ନା ପଟ ପ୍ଲେଟରେ ମଧ୍ୟ ପୋଲିସ ଲେଖା ହେଇଛି ଏବଂ Government of Odisha, Government of ଇଣ୍ଡିଆର ଯୋଉ ରହିଛି Ministry of Road and Transport and Highway, ତାର ୱେବସାଇଟରୁ ମଧ୍ୟ ତଥ୍ୟ ଯାହା ହସ୍ତଗତ ହୋଇଛି ଯେ ଏଇ ଗାଡିଟି 28 ମାର୍ଚ୍ଚ 2018ରେ କଟକରେ କିଣାଯାଇଥିଲା, ଯାହାକି ତାର ମାଲିକାନା ରହିଛନ୍ତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ ଯେ ଏଇ ବାଇକ୍ ଆସିଲା ସେଠିକି କିଭଳି ଭାବେ, କାହିଁକି ନା ଯଦି ଉଦଳାରେ ଦେଖିବାକୁ ଯିବା, ଉଦଳା ଥାନାରେ ଏଭଳି କୌଣସି ବାଇକ୍ ନାହିଁ ଯାହାକି ପେଟ୍ରୋଲିଂରେ ବ୍ୟବହୃତ ହୁଏ। ପୂର୍ବରୁ ଏକ ବାଇକ୍ ଥିଲା, ତାହା ଏଠାରୁ ଉଦଳାରୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ବର୍ତ୍ତମାନ ଏଇ ବାଇକ୍ ଯାହା କିଛି ବର୍ତ୍ତମାନ ଜଣାପଡୁଛି, ଇଏ ଏକ ପୋଲିସ ବାଇକ୍, ଯାହାକି ପୋଲିସର ପେଟ୍ରୋଲିଂରେ ବ୍ୟବହୃତ ହୋଇଥାଏ। ତେବେ ଏଇ ବାଇକ୍ ଉକ୍ତ ସ୍ଥାନରେ ଚାବି ଲାଗିଥିବା ଅବସ୍ଥାରେ ଆସିଲା କିଭଳି? କେହି ପୋଲିସ କର୍ମଚାରୀ ବୋଧ ହୁଏ ସେ ବାଇକକୁ ସେଠାରେ ଛାଡି ଦେଇ ଯାଇଛନ୍ତି, ନଚେତ ଏ ବାଇକ୍ ଚୋରି ହୋଇଥାଇପାରେ, ଯାହାକି ଚୋର ଆଣି ଭୟରେ ସେଠାରେ ବାଇକଟିକୁ ଛାଡି ଚାଲି ଯାଇଥାଇପାରେ। ତେବେ ଆଜି ସକାଳେ ଏହା ଜଣାପଡିବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକକୁ ଜବତ କରିଛି ଏବଂ ନିଜ ହେଫାଜତକୁ ନେଇଛି। ଏବଂ ଯାହା ଉପଖଣ୍ଡ ରହିଛନ୍ତି ପୋଲିସ ଅଧିକାରୀ, ତାଙ୍କର କହିବା ମୁତାବକ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏ ବାଇକ୍ କିଭଳି ଭାବେ ସେଟାକୁ ଆସିଲା, ତାକୁ ବାସ୍ତବରେ ତାହା କୌଣସି ପୋଲିସ କର୍ମଚାରୀ ଯିଏ କାର୍ଯ୍ୟରେ ଥିବା ଅବସ୍ଥାରେ ନିଜ ବାଇକକୁ ସେଠାରେ ଛାଡି ଯାଇଛନ୍ତି କିମ୍ବା ଏହା ପଛରେ କୌଣସି ଘଟଣା ରହିଛି କିମ୍ବା ଏହା ଚୋରି ହୋଇଛି, ଯାହାକି ଆଣିକି
ତଦନ୍ତ ପରେ ହିଁ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।